ବିଷ୍ଣୁ ଗୁରୁଦେବ ମହେଶ୍ୱର, ଅନ୍ଧକାରେ ଆଲୋକ ଦେଉଥିବା ତୁମେ ଜ୍ଞାନ ସାଗର।
ମୁଁ ଶୁକଦେବ ପ୍ରଧାନ, ପଣ୍ଡା ସାରଙ୍କର ଅତି ପ୍ରିୟ ଛାତ୍ର, ଯାହାଙ୍କ ସହିତ ମୋର ପାରିବାରିକ ସମ୍ପର୍କରୁ ପରିଚୟ ଆରମ୍ଭ ହୋଇଥିଲା। କିନ୍ତୁ ପାରିବାରିକ ସମ୍ପର୍କ ଅପେକ୍ଷା ଆମେ ଦ୍ୱୟ ଗୁରୁ ଛାତ୍ର ହିସାବରେ ବହୁତ ସଂଶ୍ଳିଷ୍ଟ ଥିଲୁ। ତାହା ଅପେକ୍ଷା ତାଙ୍କର ଯେଉଁ ସାଂସ୍କାରିକ ଗୁଣ ରହିଥିଲା, ସେଇଟା ମୋତେ ବିଶେଷ ଭାବରେ ମୋ ଛାତ୍ର ଜୀବନରେ ପ୍ରଭାବିତ କରିଥିଲା। ସେ ଏଭଳି ଜଣେ ବ୍ୟକ୍ତି ଥିଲେ, ଯିଏ ପର ଦୁଃଖରେ ଦୁଃଖୀ ହେଉଥିଲେ, ପର ସୁଖରେ ସୁଖୀ ହେଉଥିଲେ, ଯାହାଙ୍କ ମନ ଭିତରେ ହିଂସା ଦ୍ୱେଷର ଗୁଣ ମୁଁ କେବେ ଜୀବନରେ ଦେଖିନାହିଁ। ଇତିମଧ୍ୟେ ମୁଁ ହାଇସ୍କୁଲ ପାସ୍ କରି ଯାହା କିଛି ଶିକ୍ଷା ଲାଭ କରି ପୁଣି ଭଗବାନ ମୋତେ ସୁଯୋଗ ଦେଲେ ସେଇ ସାର୍ଙ୍କ ସହିତ ପୁଣି କଲିଗ ହିସାବରେ ଯୋଗ ଦେବା ପାଇଁ। ମୁଁ 2006 ମସିହା ନଭେମ୍ବର ମାସ 14 ତାରିଖରୁ ସାର୍ଙ୍କ ସହିତ ଚେୟାର ପାଖରେ ଚେୟାର ପକାଇ ବସିବାର ଯୋଗ୍ୟତା ପାଇଥିଲି। ଆଉ ସେଇ ଯୋଗ୍ୟତା ସେଇ ଗୁରୁମାନଙ୍କ ଠାରୁ ହିଁ ହାସଲ କରିଥିଲି, ଯାହା ମୋ ଜୀବନରେ ମୁଁ ଅନ୍ୟ କୌଣସି ବ୍ୟକ୍ତି ଠାରୁ ଦେଖିବାକୁ ପାଇନଥିଲି। ସ୍କୁଲର ସମସ୍ତ କଲଚରାଲ ପ୍ରୋଗ୍ରାମ, ସେ ପୂଜା ହେଉ, ସେ ଭୋଜିଭାତ ହେଉ ବା ଗୁରୁ ଦିବସ ଆୟୋଜନ ହେଉ, ଶିଶୁ ଦିବସ ଆୟୋଜନ ହେଉ, ସେ ଅତି ନିଖୁଣ ଭାବରେ ଖୁବ୍ କମ୍ ଖର୍ଚ୍ଚରେ ତାହାକୁ ସେ ସୁପରିଚାଳନା କରିଥାନ୍ତି। ଏବଂ ସବୁଠାରୁ ବଡ଼ ଗୁଣଟିଏ ହେଲା, ସିଏ ଜଣେ ନାଟ୍ୟକାର। ତତ୍ ସହିତ ସମୟ ଆସିଲା, ସାର୍ ଏ ସ୍କୁଲରୁ ପ୍ରମୋସନ୍ ପାଇ ପ୍ରଧାନ ଶିକ୍ଷକ ହିସାବରେ ଜିପି ବିଦ୍ୟାପୀଠ ବେରୁଆପରିକୁ ପ୍ରମୋସନ୍ ପାଇଲେ ବା ପଦୋନ୍ନତି ପାଇଲେ। ଆଉ ବିଶେଷ କିଛି କହିବି ନାହିଁ, ଗୋଟିଏ କଥା କହିବି, ତାଙ୍କର ବର୍ତ୍ତମାନ କର୍ମମୟ ଜୀବନ ପରିସମାପ୍ତି ହେଇଛି। ଆଉ ଯେଉଁ ଅବଶିଷ୍ଟ ଜୀବନ ରହିଲା, ପ୍ରଭୁ ଜଗନ୍ନାଥ ତାଙ୍କୁ ସୁରକ୍ଷିତ ରଖନ୍ତୁ, ସ୍ୱାସ୍ଥ୍ୟବାନ ରଖନ୍ତୁ ଏବଂ ତାଙ୍କର ସାଂସାରିକ ଜୀବନ ସୁଖମୟ ହେଉ। ମୁଁ ସେଇ ସାର୍ଙ୍କ ବିଷୟରେ ଏତିକି କହିବି ଏବଂ ପରିଶେଷରେ ସେ ସାର୍ଙ୍କର ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ ଜଣାଇବି।
गुरुदेव महेश्वर, ज्ञान ज्योति जलाने वाले तुम हो मेरे ईश्वर।
ମୁଁ ଯେତେବେଳେ ଏଠି ଜଏନ୍ କଲି, ସେତେବେଳେ ପ୍ରଧାନ ଶିକ୍ଷକ ଥିଲେ ପ୍ରଶାନ୍ତ କୁମାର ସାହୁ। ତାପରେ କିଛି ବର୍ଷ ପରେ ଆଉ ଜଣେ ପ୍ରଧାନ ଶିକ୍ଷକ ଆସିଲେ, ସେ ହେଉଛନ୍ତି ଶ୍ରୀଯୁକ୍ତ ଲୋକନାଥ ପଣ୍ଡା, ଯିଏକି 2020 ମସିହାରେ ଆସି ଜଏନ୍ କରିଥିଲେ। ତେଣୁ ସେ ମହାଶୟଙ୍କ ସଂସ୍ପର୍ଶରେ ଆମେ ଯେତେବେଳେ ଆସିଲୁ, ସେ ମହାଶୟଙ୍କର ଯେଉଁ ଗୁଣ ରହିଛି, ଯେଉଁ ଆଦେଶ ରହିଛି, ଯେଉଁ ଉପଦେଶ ରହିଛି ଆମ୍ଭମାନଙ୍କ ପ୍ରତି, ତାହା ନିଶ୍ଚିତ ଭାବରେ ଭବିଷ୍ୟତରେ କାର୍ଯ୍ୟରେ ଆସିବ। ଏବଂ ସେ ମହାଶୟ ଯେତେବେଳେ ଆସି ସ୍କୁଲରେ ପହଞ୍ଚନ୍ତି, ସେତେବେଳେ ସେ ସ୍କୁଲର ପରିବେଶ ଉପରେ ଧ୍ୟାନ ଦିଅନ୍ତି। ସେ ମହାଶୟଙ୍କ କହିବା ଅନୁସାରେ ଆମେ ଆମର କାର୍ଯ୍ୟ କରିଥାଉ ଏବଂ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କଲେ ସେ ମହାଶୟ ଆମକୁ ବହୁତ ପ୍ରଶଂସା କରିଥାନ୍ତି। ସେ ମହାଶୟ ସତରେ ଜଣେ ପ୍ରଧାନ ଶିକ୍ଷକ ନୁହନ୍ତି, ଜଣେ କବି ହିସାବରେ ପରିଚିତ, ଜଣେ ନାଟ୍ୟକାର ହିସାବରେ ପରିଚିତ, ଜଣେ ନିର୍ଦ୍ଦେଶକ ହିସାବରେ ପରିଚିତ, ଜଣେ ମ୍ୟାଜିସିଆନ୍ ଭାବରେ ପରିଚିତ। ତେଣୁ ସେ ମହାଶୟଙ୍କର ଉପଦେଶକୁ, ଆଦେଶକୁ ନିଶ୍ଚିତ ଭାବରେ ଆମେ ପାଳନ କରିବୁ। ପାଳନ କଲେ ଆମେ ଆମର ଜୀବନ ପଥରେ କେବେ ହେଲେ ହାରିବୁ ନାହିଁ। ତେଣୁ ଏତିକି ମୁଁ ପରିଶେଷରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ତେଣୁ ବିଶିଷ୍ଟ ଗୁଣର ଅଧିକାରୀ ଶ୍ରୀଯୁକ୍ତ ଲୋକନାଥ ପଣ୍ଡାଙ୍କୁ ସବୁଦିନ ପାଇଁ ଦୀର୍ଘାୟୁ ରଖିଥାନ୍ତୁ। ଏତିକି ମୋର ନିବେଦନ, ଏତିକି ମୋର ପ୍ରାର୍ଥନା ଶ୍ରୀ ଜଗନ୍ନାଥଙ୍କ ନିକଟରେ।
गुरु ब्रह्मा गुरु विष्णु गुरुदेव महेश्वर, ज्ञान ज्योति जलाने वाले तुम हो मेरे ईश्वर।
ଗଲା ଅଗଷ୍ଟ ମାସରେ, 2025 ଅଗଷ୍ଟରେ ମୁଁ ଗଞ୍ଜାମରୁ ଟ୍ରାନ୍ସଫର୍ ହେଇକି ଏଠିକି ଆସିଛି। ତ ଏଠି ଟ୍ରାନ୍ସଫର୍ ପରେ ନିହାତି ମନରେ ଗୋଟେ, ସମସ୍ତଙ୍କ ମନରେ ଗୋଟେ ନର୍ଭସନେସ୍ ଥାଏ ଯେ ନୂଆ ସ୍କୁଲ ଯାଉଛି, କ'ଣ ହେବ ନ ହେବ। ତ ଏଠି HM ହିସାବରେ ଆମ ଶ୍ରୀଯୁକ୍ତ ଲୋକନାଥ ପଣ୍ଡା ସାର୍ ମୋତେ ମିଳିଲେ। ସାର୍, ଗୋଟେ ଜିନିଷ ମୁଁ ଏଠିକି ଜଏନ୍ କଲା ପରେ ଫିଲ୍ କଲି, ଆଗରୁ ଦେଢ଼ ବର୍ଷ ଚାକିରି କରିକି ଆସିଥିଲି, ଏଠି ଯେତେବେଳେ ଜଏନ୍ କଲି ଗୋଟେ ଜିନିଷ ମୁଁ ଫିଲ୍ କଲି, ସାର୍ ଏଠି ଆମକୁ ସର୍ଭିସ୍ ରୁଲ୍ସ, ସର୍ଭିସ୍ କଣ୍ଡକ୍ଟ, ସ୍କୁଲରେ କେମିତି ଚଳିବ, ତୁମ ସର୍ଭିସ୍ ମାନେ କେମିତି ତାକୁ କ୍ୟାରି ଅନ୍ କରିକି ରଖିବ ଟିଲ୍ ରିଟାୟାରମେଣ୍ଟ, ଏଇସବୁ ଜିନିଷ ଗୁଡ଼ାକ ପୁରା ହାତ ଧରିକି ଅ ଆ ଶିଖେଇଲା ଭଳିଆ ଆମକୁ ଶିଖେଇଛନ୍ତି। ନର୍ମାଲି ଯେତେବେଳେ ଆମେମାନେ ଗୋଟେ ବିଏଡ଼୍ ଜଏନ୍ କରୁ, ଗୋଟେ ଭଲ ବିଏଡ଼୍ ଟ୍ରେନିଂ ଇନଷ୍ଟିଟ୍ୟୁସନ୍ ଆମକୁ ଗୋଟେ ଭଲ ଟିଚର୍ ହିସାବରେ ରେଡ଼ି କରେ, କ୍ଲାସରୁମ୍ ମ୍ୟାନେଜମେଣ୍ଟ ଶିଖାଏ, କ୍ଲାସ୍ରେ ଏମିତି କରିବ, ସେମିତି ସିଚୁଏସନ୍ ହ୍ୟାଣ୍ଡେଲ୍ କରିବ। ବାକି ସ୍କୁଲରେ କ୍ଲାସରୁମ୍ ବାଦ, ଏଠି ପଢ଼େଇବା ବାଦ ବହୁତ କିଛି ଜିନିଷ ହେଉଛି, ବହୁତ କିଛି ଅଲଗା ରେସ୍ପନ୍ସିବିଲିଟି ଅଛି। ସେଇ ସବୁ ରେସ୍ପନ୍ସିବିଲିଟିକୁ କେମିତି ଟ୍ୟାକେଲ୍ କରିବାର ଅଛି, କେମିତି ତାକୁ ମ୍ୟାଚୁରଲି ହ୍ୟାଣ୍ଡେଲ୍ କରିବାର ଅଛି, ଏଇ ଜିନିଷଟା ନା ଆମକୁ ବିଏଡ଼୍ରେ ଶିଖା ହେଇଥିଲା, ନା ପ୍ରିଭିୟସ୍ ଇନଷ୍ଟିଟ୍ୟୁସନରେ ମୋତେ କେହି ଶିଖେଇଥିଲେ। କିନ୍ତୁ ଏଇଟା ସାର୍ଙ୍କ ପାଖରେ ରହିକି ଯେଉଁ ଏଇ 8-9 ମାସ ସେଇ ଜିନିଷର ଗୋଟେ ଏକ୍ସପିରିଏନ୍ସ ଆସିଲା। ହୁଏତ ସାର୍ଙ୍କ ରିଟାୟାରମେଣ୍ଟଟା ଯେହେତୁ ମୋତେ ଲାଗୁଛି ଆଉ ଯଦି ବର୍ଷ ଦେଢ଼ ବର୍ଷ ଟିକେ ଘୁଞ୍ଚି ଯାଇଥାନ୍ତା, ମାନେ ଆଜ୍ ଏ ଆସିଷ୍ଟାଣ୍ଟ ଟିଚର ଏଇ ସର୍ଭିସ୍ ପାଇଁ ମୁଁ ଆଉ ଟିକେ ପଲିସ୍ ହେଇଯାଇଥାନ୍ତି ବା ଆଉ ଟିକେ ମୋର ଟ୍ରେନିଂ ହେଇଯାଇଥାନ୍ତା। ମୁଁ ଆଉ ଗୋଟେ କଥା କହିବି, ଯେତେବେଳେ ମୁଁ ବିଏଡ଼୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କଲି, ମୋର ଗୋଟେ ସାଙ୍ଗଟେ, ସେ ଆଗୁଆ ବିଏଡ଼୍ କରିଥିଲା। ଆମର ଗୋଟେ ପେଡ଼ାଗୋଜି ଗୋଟେ ସବଜେକ୍ଟ ପଢ଼ା ହୁଏ ବିଏଡ଼୍ରେ, ତ ସେଇ କୋଶ୍ଚିନ୍ ଗୁଡ଼ାକ କରିବା ପାଇଁ ଡିଫିକଲ୍ଟିଜ୍ ଫେସ୍ ହୁଏ। ତ ମୁଁ ସେ ସାଙ୍ଗଟାକୁ ଯେତେବେଳେ ପଚାରେ ଏଇଟା କେମିତି, ଏଇ ସବଜେକ୍ଟଟା କେମିତି ଡିଲ୍ କରିବି, ସେ ମୋତେ ଗୋଟେ କଥା କହିଥିଲା ଯେ ପେଡ଼ାଗୋଜି ସବଜେକ୍ଟ କଲାବେଳେ ଭାବିଦେବୁ ନିଜକୁ ତୁ ଭଗବାନ ବୋଲି, ଏଇ ସିଚୁଏସନରେ ଭଗବାନ ଥିଲେ କ'ଣ କରିଥାନ୍ତେ? ତ ହେଇଟା ହେଲା ରାଇଟ୍ ଆନ୍ସର୍। ତ ହେଇଟାକୁ ମୁଁ ରାମବାଣ କରି ଚାଲିଲେ ଆଉ ନିହାତି ବହୁତ ମାନେ କୋଶ୍ଚିନ୍ ସେଇ ଗୋଟେ ପଏଣ୍ଟରେ ସଲ୍ଭ ହୁଏ। ତ ବର୍ତ୍ତମାନ ମୋତେ ଜବ୍ କଲା ପରେ ଫିଲ୍ ହେଉଛି ବା ଆଗକୁ ବି ସବୁବେଳେ ମୁଁ ଗୋଟେ ଜିନିଷ ମନେ ରଖିବି, ଯେତେବେଳେ ସ୍କୁଲରେ ବା ଏଇ ସ୍କୁଲ ବା ଅଲଗା ଯେକୌଣସି ସ୍କୁଲରେ ମୁଁ କାମ କରିବି, ଯେତେବେଳେ କିଛି ବି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ଗୋଟେ ଇସ୍ୟୁ କ୍ରିଏଟ୍ ହେବ, ଗୋଟେ ସିଚୁଏସନ୍ ଆସିବ, ମୋ ମାଇଣ୍ଡକୁ ଫାଷ୍ଟ ଆସିବ ଯେ ଏଠି ଯଦି ଲୋକନାଥ ସାର୍ ଥାଆନ୍ତେ, ସାର୍ ଏ ସିଚୁଏସନ୍ଟାକୁ କେମିତି ଡିଲ୍ କରିଥାନ୍ତେ। ତ ହେଇଟା ମୋ ପାଇଁ ସବୁବେଳେ ଗୋଟେ ରହିବ ଯେ ମୋତେ ହେୟା କରିବାର ଅଛି, କାରଣ ସାର୍ ଯେଉଁ ସଲ୍ୟୁସନ୍ଟା ଦିଅନ୍ତି, ସେ ସଲ୍ୟୁସନ୍ଟା ଟେକ୍ନିକାଲି ମାନେ ନିହାତି ଦରକାର ଗୋଟେ ଏଇ ଆମ ପ୍ରଫେସନରେ। ଆଉ ମୁଁ ଆଶା କରୁଛି ସାର୍ଙ୍କ ରିଟାୟାରମେଣ୍ଟ ଲାଇଫ୍ ସୁସ୍ଥରେ କଟୁ, ସାର୍ ଖୁସି ରୁହନ୍ତୁ ସବୁବେଳେ, ତାଙ୍କ ମନ ଦେହ ସବୁବେଳେ ସୁସ୍ଥ ରହୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଚରଣ ଧୂଳି ଶିରେ ଧରିଲେ ଜୀବନ ହୁଏ ସୁନ୍ଦର।
I am working as a physical education teacher at Gram Panchayat Vidyapith Berumabari. ଗୋଟିଏ ଏକ୍ଜାମ୍ପଲ୍ରେ ହିଁ ସାର୍ଙ୍କୁ ଏଲାବୋରେଟ୍ କରିବି। ମୁଁ 4 ବର୍ଷ ଫିଜିକାଲ୍ ଏଜୁକେସନ୍ ଟ୍ରେନିଂରେ ଟ୍ରେଣ୍ଡ ହୋଇଛି, କିନ୍ତୁ ସେଠି ଗୋଟେ ଚାପ୍ଟର ମୋତେ ବହୁତ ଭଲ ଲାଗିଥିଲା, ଅର୍ଗାନାଇଜେସନ୍ ଆଣ୍ଡ ଆଡମିନିଷ୍ଟ୍ରେଟିଭ୍। ଏକ୍ଜାମ୍ପଲ୍ ପଢ଼ିଥିଲି ଲିଡରସିପ୍। ଲିଡର ହେଉଛି ଛଅଟା ୱାର୍ଡ଼ ଆଉ ଲିଡରସିପ୍ ଆଉ ଚାରିଟା ୱାର୍ଡ଼ ଜଏଣ୍ଟ ହେଇଛି, ମତଲବ ଛଅ ଇଏ ଚାରି, 10ଟା ୱାର୍ଡ଼। ପଣ୍ଡା ସାର୍ଙ୍କ ଫେସ୍ରେ ମୁଁ ଦେଖିପାରୁଛି, ତାଙ୍କ ୱାର୍କିଂ ଏଫିସିଏନ୍ସିରେ ମୁଁ ତାଙ୍କର ସେଇ ଲିଡରସିପ୍ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ା ମୁଁ ତାଙ୍କ ପାଖରୁ ହିଁ ଦେଖୁଛି। ଫାର୍ଷ୍ଟ ଲେଟର୍ ହେଉଛି ଏଲ୍। ଏଲ୍ ମିନ୍ସ ସେଠି ଲୋୟାଲିଟି। ସାର୍ଙ୍କର ଯେତିକି ନିଷ୍ଠାପର କାର୍ଯ୍ୟକ୍ରମ ମୁଁ ଦେଖିଲି, ସାର୍ 9:45ରେ ଯେମିତି ଏଣ୍ଟ୍ରି ହୁଅନ୍ତି ଆଉ ଏକ୍ଜିଟ୍ ଯେମିତି ତାଙ୍କର 5ଟା ବେଳେ ହୁଏ, 5ଟାରେ ଠିକ୍ ଗୋଟେ ଫୋନ୍ ଆସେ ସାର୍ଙ୍କ। ସାର୍, ମୁଁ କଥାବାର୍ତ୍ତା ଭିତରେ ବି ସାର୍ଙ୍କୁ ପଚାରି, ସାର୍, 5ଟା ବେଳକୁ ଆପଣ ଠିକ୍ 5ଟା ବେଳକୁ ଫୋନ୍ ଗୋଟେ ଆସିଛି? ସାର୍ କହିଲେ, ହଁ, ତମେ ଠିକ୍ ଏକ୍ଜାକ୍ଟଲି ମାର୍କ କରିପାରୁଛ। ଏ 5ଟା ବେଳକୁ ଯେଉଁ ଫୋନ୍ଟା ଆସିଛି, ସେଟା କେବଳ ମୋ ୱାଇଫ୍ଙ୍କର ଫୋନ୍। ତା ଭିତରେ ମାନେ ମୋର କୌଣସି ଫ୍ୟାମିଲିର ଫୋନ୍ ନାହିଁ, କୌଣସି ନିଜ ସମ୍ପର୍କୀୟର କୌଣସି ଫୋନ୍ ଆସିଲେ ମୁଁ ରିସିଭ୍ କରିବିନି। ଗୋଟିଏ ମୋର ଫୋନ୍ ଆସିବ 5ଟା ବେଳେ। ପରବର୍ତ୍ତୀ ସମୟରେ ଏମିତି ଲିଡରସିପ୍ର ସବୁ ୱାର୍ଡ଼ ଗୁଡ଼ା ମୁଁ ଏଲାବୋରେଟ୍ କରିଛି, ସାର୍ଙ୍କଠୁ ସେଇ ଜିନିଷଟା ଶିଖିଛି। ସବୁ ଜିନିଷ କହିପାରୁନି। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଏଠି ଗଛରୁ ପତ୍ରଟିଏ ବି ପଡ଼ିଲେ ସାର୍ଙ୍କୁ ପଚାରିକି ପଡ଼ିବ, ସାର୍, ମୁଁ ପଡ଼ିବି କି? ମୁଁ ଶୁଖିଗଲିଣି ସାର୍, ମୁଁ ମୋର ଆଉ ଡ୍ୟୁରେସନ୍ ନାହିଁ ଗଛରେ ରହିବାର। ସାର୍ଙ୍କୁ ପଚାରିକି ବି ସେ ପତ୍ରଟା ପଡ଼ିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସାର୍ଙ୍କର ରିଟାୟାରମେଣ୍ଟ ପରେ ଯେଉଁ ଅବଶିଷ୍ଟ ଟାଇମ୍ ଅଛି, ଶ୍ରୀ ଜଗନ୍ନାଥ ତାଙ୍କୁ ଭଲ ଭାବେ ରଖନ୍ତୁ, ଏତିକି ମୋର କାମନା। ଜୟ ହିନ୍ଦ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଚରଣ ଧୂଳି ଶିରେ ଧରିଲେ ଜୀବନ ହୁଏ ସୁନ୍ଦର।
ନମସ୍କାର, ମୁଁ ମୋନାଲିସା ପରିଡ଼ା, ଗ୍ରାମ ପଞ୍ଚାୟତ ବିଦ୍ୟାପୀଠ ବିରୁଆମାରୀର କଳା ଶିକ୍ଷୟିତ୍ରୀ। ଆମ ସାର୍ ହେଉଛନ୍ତି ଶ୍ରୀଯୁକ୍ତ ଲୋକନାଥ ପଣ୍ଡା ସାର୍। ତାଙ୍କ ପାଖରେ ମୁଁ କାମ କରିବାର ସୌଭାଗ୍ୟ ଅର୍ଜନ କରିଛି ମାତ୍ର 5 ବର୍ଷ। ସେ 5 ବର୍ଷ ଭିତରେ ମୁଁ ସାର୍ଙ୍କ ଠାରୁ ବହୁତ କିଛି ଶିଖିଛି।
ଆହୁରି ବି ଅଧିକ ଶିଖିପାରିଥାନ୍ତି ଯଦି ସାର୍ ଆମ ପାଖରେ ଅଧିକ ଦିନ ରହିପାରିଥାନ୍ତେ। ଆମ ବିଦ୍ୟାଳୟରେ ଯେଉଁ ସବୁ ପ୍ରାର୍ଥନା ପିଲାମାନେ ଗାଉଛନ୍ତି, ସେ ପ୍ରାର୍ଥନା ଗୁଡ଼ିକ ଆମ ସାର୍ ନିଜେ ହିଁ ରଚନା କରିଛନ୍ତି। ସାର୍ଙ୍କର ଆମମାନଙ୍କ ପ୍ରତି ଭଲ ପାଇବା ବହୁତ କିଛି ଅଛି। ସାର୍ ସବୁବେଳେ ସ୍କୁଲକୁ ଠିକ୍ ଟାଇମ୍ରେ ଆସନ୍ତି। ସମୟାନୁବର୍ତ୍ତିତା ଗୋଟେ ସାର୍ଙ୍କର ବହୁତ ବଡ଼ ଭଲ ଗୁଣ। ଆମେ କେବେ ବି ଚାହିଁଲେ ବି ସେଇଟାକୁ ଆପଣେଇ ପାରିବୁ ନାହିଁ ମୋତେ ଲାଗୁଛି ଯାହା। ସାର୍ ସବୁବେଳେ ଠିକ୍ ଟାଇମ୍ରେ ଆସିବେ ଆଉ ଗଲାବେଳକୁ ବି ଆମେମାନେ ଆଗ ପଳେଇଥିବୁ, କିନ୍ତୁ ସାର୍ ରହିକି ସ୍କୁଲ ସବୁ ଜିନିଷ ଦେଖିକି ଶେଷରେ ଯାଆନ୍ତି। ସାର୍ ବହୁତ ଗୁଡ଼ିଏ ଭଲ ଭଲ ନାଟକ ଲେଖିଛନ୍ତି। ସାର୍ଙ୍କର ରଚନା, ସାର୍ଙ୍କ ନିର୍ଦ୍ଦେଶନା, ସେ ଭିତରୁ ଗୋଟେ ବହୁତ ଭଲ ନାଟକ ମୁଁ ପଢ଼ିଥିଲି, ସେଇଟା ହେଉଛି ସତ କହିବାକୁ କିଆଁ ଡରିବି, ଯେଉଁଟାକି ବହୁତ ବଢ଼ିଆ ତାର ଥିମ୍ ଥିଲା। ସାର୍ ଅନେକ ଗୁଡ଼ିଏ ଗୀତ ବି ରଚନା କରିଛନ୍ତି, ବହୁତ ଭଲ ଭଲ ଗୀତ ଅଛି। ସାର୍ ଆମକୁ କୌଣସି ଗୋଟିଏ କଥା କହିବା ପାଇଁ, ବୁଝିବା ପାଇଁ ଯେତେବେଳେ ଚେଷ୍ଟା କରନ୍ତି, ବହୁତ ସୁନ୍ଦର ସୁନ୍ଦର ଉଦାହରଣ ଦେଇକି ବୁଝାନ୍ତି। ସେଇ ଉଦାହରଣ ଗୁଡ଼ିକ ସେଇ କଥାକୁ ପୁରା ପରଫେକ୍ଟ ମ୍ୟାଚ୍ କରେ। ମୁଁ ସବୁବେଳେ କୁହେ, ସାର୍ ଆପଣ କେମିତି ଏଇଟା ପାଉଛନ୍ତି? ସେଇ କଥାକୁ ଏଇ ଉଦାହରଣ ପୁରା ଭଲସେ ମ୍ୟାଚ୍ କରୁଛି, ଆମେ ଭଲସେ ବୁଝିପାରୁଛୁ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁଟିକୁ। ଆଉ ସାର୍ଙ୍କର ଏ ସ୍କୁଲ ପ୍ରତି ଅବଦାନ କେବେ ବି ଆମେ ଭୁଲି ପାରିବୁ ନାହିଁ। ଆମ ସ୍କୁଲ ମାନେ ଗୋଟେ ମନ୍ଦିର ଯଦି କହିବା, ସେ ମନ୍ଦିରରେ ସାର୍ ହେଉଛନ୍ତି ଆମର ଭଗବାନ କହିବାକୁ କହିଲେ ବି ଅତୁଳନୀୟ ରହିବ।
गुरु ब्रह्मा गुरु विष्णु गुरुदेव महेश्वर, ज्ञान ज्योति जलाने वाले तुम हो मेरे ईश्वर।
ପ୍ରଥମେ ମୁଁ ମୋ ଅନ୍ତରରୁ ଆମ ପ୍ରଧାନ ଶିକ୍ଷକଙ୍କୁ ପ୍ରଣାମ ଜଣାଉଛି। ଏଇ ଦିନ ଗୁଡ଼ାକ ବହୁତ ଭାବନାପୂର୍ଣ୍ଣ ଭାବରେ ବର୍ତ୍ତମାନ ବିତିବାରେ ଆରମ୍ଭ ହୋଇଛି। ଏ ବିଦ୍ୟାଳୟ ସାର୍ ଆପଣଙ୍କୁ ବହୁତ ଝୁରିବ, ଆମେ ବି ଆପଣଙ୍କୁ ବହୁତ ଝୁରିବୁ। ଆପଣଙ୍କର ଯେତେ ସବୁ ଅବଦାନ ଏ ସ୍କୁଲ ପ୍ରତି ରହିଛି, ଆମେ କେବେ ବି ଭୁଲି ପାରିବୁ ନାହିଁ। ଆପଣ ସବୁବେଳେ ସଦା ସର୍ବଦା ଆମ ପାଇଁ ଚିରସ୍ମରଣୀୟ ହୋଇକି ରହିବେ। ଏତିକି ଆଶୀର୍ବାଦ କରନ୍ତୁ, ଏତିକି ଆପଣଙ୍କର ହାତ ଆମ ମୁଣ୍ଡ ଉପରେ ରହୁ। ଆମେ ଯେବେ ବି ଆପଣଙ୍କୁ ପାଖକୁ ପହଞ୍ଚିବାକୁ ଚାହିଁବୁ, ଫିଜିକାଲି ହଉ କି ଫୋନରେ କଣ୍ଟାକ୍ଟ କରିବୁ, ଆପଣ ସହାୟତା ଚାହିଁବୁ କି ଆପଣଙ୍କ ଭଲ ମନ୍ଦ ବୁଝିବାକୁ ଚାହିଁବୁ, ଆପଣ ସେତିକି ଆମକୁ ଅନୁମତି ଦେବେ, ଆମେ ଆପଣଙ୍କ ପାଖରେ ଯେମିତି ପହଞ୍ଚି ପାରୁଥିବୁ। ଆଉ ସବୁବେଳେ ଏତିକି ଭଗବାନଙ୍କୁ ପ୍ରାର୍ଥନା, ଆପଣଙ୍କର ଆଗାମୀ ଜୀବନ ସୁଖପୂର୍ଣ୍ଣ, ସୌହାର୍ଦ୍ଦ୍ୟପୂର୍ଣ୍ଣ ହଉ।
ମୋ ନାଁ ରବୀନ୍ଦ୍ର କୁମାର ସାହୁ। ମୁଁ ଗ୍ରାମ ପଞ୍ଚାୟତ ବିଦ୍ୟାପୀଠର ଜଣେ କର୍ମଚାରୀ ଏବଂ ମୋର ପ୍ରଧାନ ଶିକ୍ଷକ ହେଉଛନ୍ତି ଶ୍ରୀଯୁକ୍ତ ଲୋକନାଥ ପଣ୍ଡା। ସେ ବହୁତ ଭଲ ଲୋକ, କିନ୍ତୁ ସେ ନ ଆସିଲେ ଭଲ ଲାଗେନି, କିନ୍ତୁ ଆସିଲେ ମୋତେ କିଛି କାମ ବତାନ୍ତି, ତେଣୁ ନ ଆସିଲେ ଭଲ ଲାଗେନି। ଏବଂ ସେ ଏଇଭଳି ଲୋକ, ତାଙ୍କ ପାଖରେ ମୁଁ କେତେ ଭୁଲ କରିଥିଲେ ମଧ୍ୟ, ମୁଁ ଯେତେବେଳେ ଅପରେସନ୍ ହେଇ ଯାଇଥିଲି, ମୋତେ ପ୍ରାୟ 100 ଥରରୁ କମ୍ ଦେଖି ଯାଇନଥିବି। ଏବଂ ତାଙ୍କ ମିସେସ୍ ଆସିଥିଲେ, ସିଏ ବି ମଧ୍ୟ ଆସିଥିଲେ। ମୋତେ ଆସିଲେ ସେ କାମ ବତାନ୍ତି, କିନ୍ତୁ ନ ଆସିଲେ ଭଲ ଲାଗେନି। କିନ୍ତୁ ମୁଁ ଭାବିଥିଲି ସେ ଏତେ ଭଲ ଲୋକ ଯେ ମୁଁ ତାଙ୍କ ପୂର୍ବରୁ ମୁଁ ରିଟାୟାର୍ଡ଼ ହେଇଥାନ୍ତି, ତାପରେ ସେ ରିଟାୟାର୍ଡ଼ ହେଇଥିଲେ ମୋତେ ଟିକେ ଭଲ ଲାଗିଥାନ୍ତା।
ମୁଁ ଅଭିମନ୍ୟୁ ନାୟକ, ଏହି ସ୍କୁଲର ଜଣେ କର୍ମଚାରୀ। ମୋର ପ୍ରଧାନ ଶିକ୍ଷକ ଲୋକନାଥ ପଣ୍ଡା ବହୁତ ଭଲ ସାର୍, ଆଉ ମୋତେ କୌଣସି ଦିନ କୌଣସି ବାଧା ଦେଇନାହାନ୍ତି। ତାଙ୍କୁ କେବେ ଜୀବନରେ ଭୁଲି ପାରିବିନି। ମୁଁ କିଛି ଭୁଲ ଯଦି କରିଥାଏ, କ୍ଷମା କରିବେ। ନମସ୍କାର।
ଆପଣ ଆମ ପାଇଁ ଜଣେ କେବଳ ପ୍ରଧାନ ଶିକ୍ଷକ ନଥିଲେ, ବରଂ ଆପଣ ଆମ ପାଇଁ ଜଣେ ମେଣ୍ଟର, ଇନ୍ସପିରେସନ୍ ଏବଂ ଗାଇଡ଼ ଭାବରେ ପରିଚିତ ଥିଲେ। ତେଣୁ ଆପଣଙ୍କ ଠାରୁ ପାଇଥିବା ଶିକ୍ଷା ନିଶ୍ଚିତ ଭାବରେ ଆମର ଶୈକ୍ଷିକ ବୃତ୍ତିରେ ଆମେ ନିଶ୍ଚିତ ଉପଯୋଗ କରିବୁ। ତେଣୁ ଆଶା କରୁ କି ଆମ ଜୀବନର ଚଲାପଥରେ ଯଦି ଆମେ କେବେ ଝୁଣ୍ଟି ପଡ଼ୁ, ତାହେଲେ ଆପଣ ପିତୃତ୍ୱର କର୍ତ୍ତବ୍ୟ ଭାବି ନିଶ୍ଚିତ ଭାବରେ ଆମର ହାତ ଧରି ଉଠାଇ ନେବେ। ଏହା ଆମର ଆଶା ଏବଂ ବିଶ୍ୱାସ।
ପ୍ରତ୍ୟେକ ଯାତ୍ରାର ଗୋଟେ ଆରମ୍ଭ ଥାଏ ଏବଂ ଦିନେ ସେଇ ଯାତ୍ରା ବିଶ୍ରାମ ନେଇଯାଏ। ଆଜି ଆମେ ଏକ ଗର୍ବ ଓ ଭାବନାପୂର୍ଣ୍ଣ ମୁହୂର୍ତ୍ତର ସାକ୍ଷୀ। ଦୀର୍ଘ ବର୍ଷର ସେବା, ଶୃଙ୍ଖଳା ଓ ସମର୍ପଣ ପରେ ଜଣେ ଶିକ୍ଷକ, ଜଣେ ପଥ ପ୍ରଦର୍ଶକ, ଆମ ପ୍ରିୟ ପ୍ରଧାନ ଶିକ୍ଷକ ତାଙ୍କ ସେବା ଜୀବନରୁ ଅବସର ନେଉଛନ୍ତି। ସେ କେବଳ ଜଣେ ପ୍ରଧାନ ଶିକ୍ଷକ ନୁହେଁ, ସେ ଥିଲେ ଜଣେ ଗୁରୁ ଯିଏ ଜୀବନ ଗଢ଼ୁଥିଲେ, ଜଣେ ଅଭିଭାବକ ଯିଏ ପ୍ରତ୍ୟେକ ଛାତ୍ରର ଭବିଷ୍ୟତ ଦେଖୁଥିଲେ।
ପାଠ୍ୟପୁସ୍ତକର ସୀମାଠାରୁ ଆଗେଇ ସେ ଆମକୁ ଶିଖାଇଥିଲେ ସତ୍ୟନିଷ୍ଠା, ଧୈର୍ଯ୍ୟ, ଶୃଙ୍ଖଳା ଓ ମାନବିକତା। ଏହି ମହାନ ଶିକ୍ଷକଙ୍କ ପଛରେ ଥିଲା ଜଣେ ସ୍ନେହିଳ ପରିବାର, ଯେଉଁମାନେ ତାଙ୍କର ତ୍ୟାଗକୁ ନୀରବରେ ସହୁଥିଲେ। ଅବସର ଏକ ଶେଷ ନୁହେଁ, ଏହା ହେଉଛି ଏକ ନୂଆ ଆରମ୍ଭ, ଶାନ୍ତି, ସନ୍ତୋଷ ଓ ସ୍ମୃତିରେ ପୂର୍ଣ୍ଣ। ସାର୍, ଆପଣଙ୍କର ସେବା ଶେଷ ହୋଇପାରେ, କିନ୍ତୁ ଆପଣଙ୍କର ଆଦର୍ଶ ପ୍ରତ୍ୟେକ ଛାତ୍ରଙ୍କ ଜୀବନରେ ସଦା ସଜୀବ ରହିବ। ନମ୍ର ପ୍ରଣାମ ସହ ଆମେ ଆପଣଙ୍କୁ ସଲାମ ଜଣାଉଛୁ। ସୁଖଦ ଅବସର ଜୀବନର ଶୁଭେଚ୍ଛା।